ପ୍ରଶାନ୍ତ କୁମାର ଶତପଥୀ ଜଣେ ଉଦୀୟମାନ ଯୁବ ନେତା, ଓଡ଼ିଶା ଜନତା କଂଗ୍ରେସରେ ସେ ଆଜି ସାମିଲ ହେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ଯୁବ ନେତୃତ୍ୱ ସୃଷ୍ଟି କରିବା ପାଇଁ ଯେଉଁ ସଂକଳ୍ପ ନେଇଛୁ, ନୂଆ ଯୁବକଙ୍କୁ ଦଳରେ ସାମିଲ କରି ଆଗକୁ ବଢ଼ାଇବା ପାଇଁ। ତାମିଲନାଡୁରେ ଟିଭିକେ ଅକସ୍ମାତ ଜିତି ନାହିଁ। ଟିଭିକେ 2 ବର୍ଷ ହେଲା ଲୋକଙ୍କ ସହିତ କାମ କରୁଥିଲେ ଏବଂ ଏକ ଉତ୍ତମ ବିକଳ୍ପ ଭାବରେ, ଯେହେତୁ ସେଠି 60 ବର୍ଷ ହେଲା ଡିଏମକେ ଆଇଡିଏମକେ ଭିତରେ ଲଢ଼େଇ ଚାଲିଥିଲା, ଲୋକଙ୍କ ପାଖରେ ନୂତନ ଅପସନ୍ସ ନଥିଲା।
ଯେ ଓଡ଼ିଶାର ରାଜନୀତିରେ ଯୁବବର୍ଗଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯିବା କଥା, ଯେହେତୁ ଅନ୍ୟ ରାଜନୈତିକ ଦଳ ପାଖରୁ ଆମେ ସେତିକି ଆଶା କରିପାରୁନାହୁଁ, ସେଇ ଆଶା ଅଛି ଯେ ଓଡ଼ିଶାର ରାଜନୀତିରେ ଯୁବବର୍ଗ ଏଷ୍ଟାବ୍ଲିଶ ହେବା ଦରକାର। ଯୋଗଦାନ ଦିନ ମୁଁ କହିବି ନାହିଁ ଯେ ଟିକେଟ୍ ଆଶା ନେଇକି ଏଠିକି ମୁଁ ଆସିଛି। ନା ମୁଁ ଟିକେଟ୍ ଆଶା ନେଇକି କଂଗ୍ରେସ ପାର୍ଟିକି ଯାଇଥିଲି, ନା ଟିକେଟ୍ ଆଶା ନେଇକି ଏଠିକି ଆସିଛି। ଆମେ ଆସିଛୁ ଏଠି ଏକ ପ୍ରଥମେ ସଂଗଠନକୁ ମଜବୁତ କରିବୁ, ସାଙ୍ଗଠନିକ କାର୍ଯ୍ୟ କରିବୁ।
ଆମ ଗହଣରେ ପ୍ରଶାନ୍ତ କୁମାର ଶତପଥୀ ଜଣେ ଉଦୀୟମାନ ଯୁବ ନେତା, ପୂର୍ବରୁ କଂଗ୍ରେସ ଦଳରେ ବିଭିନ୍ନ ପଦପଦବୀ ରହିଥିଲେ। ବାଇ ପ୍ରଫେସନ୍ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଓଡ଼ିଶା ଜନତା କଂଗ୍ରେସରେ ସେ ଆଜି ସାମିଲ ହେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଓଡ଼ିଶା ଜନତା କଂଗ୍ରେସ ବିଭିନ୍ନ ସମୟରେ ଯେଉଁମାନଙ୍କ ପାଖରେ ଉର୍ଜା ଅଛି, ଯେଉଁମାନଙ୍କ ପାଖରେ ଅଛି କାମ କରିବାର, ଏବଂ ଆମେ ଯୁବ ନେତୃତ୍ୱ ସୃଷ୍ଟି କରିବା ପାଇଁ ଯେଉଁ ସଂକଳ୍ପ ନେଇଛୁ, ନୂଆ ଯୁବକଙ୍କୁ ଦଳରେ ସାମିଲ କରି ଆଗକୁ ବଢ଼ାଇବା ପାଇଁ, ସେ ଦୃଷ୍ଟିରୁ ଅନ୍ୟ ଅନ୍ୟ ଦଳର ମଧ୍ୟ ଯେଉଁମାନେ ଯୁବ ନେତୃତ୍ୱ ଅଛନ୍ତି ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆମେ ଧୀରେ ଧୀରେ ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇନାହାନ୍ତି ଏବଂ ଲୋକଙ୍କ ଗହଣରେ କାମ କରୁଛନ୍ତି, ସେପରି ବ୍ୟକ୍ତିଙ୍କୁ ଆମେ ଗ୍ରହଣ କରୁଛୁ। ତାର ଉଦାହରଣ ଆଜି ହେଲେ ପ୍ରଶାନ୍ତ କୁମାର ଶତପଥୀ, ଯିଏକି କଂଗ୍ରେସ ଦଳର ମୁଖପାତ୍ର ଥିଲେ ଏବଂ ବିଭିନ୍ନ ପଦପଦବୀରେ ରହୁଥିଲେ, ଆଜି ସେ ଆମ ସହିତ ଯୋଗଦାନ କରୁଛନ୍ତି। ଦେଖନ୍ତୁ, ତାମିଲନାଡୁରେ ଟିଭିକେ ଅକସ୍ମାତ ଜିତି ନାହିଁ। ଟିଭିକେ 2 ବର୍ଷ ହେଲା ଲୋକଙ୍କ ସହିତ କାମ କରୁଥିଲେ ଏବଂ ଏକ ଉତ୍ତମ ବିକଳ୍ପ ଭାବରେ, ଯେହେତୁ ସେଠି 60 ବର୍ଷ ହେଲା ଡିଏମକେ ଆଇଡିଏମକେ ଭିତରେ ଲଢ଼େଇ ଚାଲିଥିଲା, ଲୋକଙ୍କ ପାଖରେ ନୂତନ ଅପସନ୍ସ ନଥିଲା। ଯେତେବେଳେ ଟିଭିକେ ଆରମ୍ଭ କଲା ତାର କାର୍ଯ୍ୟକ୍ରମ ଏବଂ ଯୁବକମାନଙ୍କୁ ଆଗକୁ ବଢ଼େଇଲେ, ଜେଏନଜିକୁ ଶକ୍ତି କଲେ, ସେମାନେ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ କାମ କଲେ ଏବଂ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ପ୍ରୋଗ୍ରେସିଭ ମାଇଣ୍ଡ ନେଇ, ଡେଭଲପମେଣ୍ଟ ମାଇଣ୍ଡ ନେଇ ଯେତେବେଳେ ସେ ଆସିଲେ ଲୋକଙ୍କ ପାଖକୁ, ଲୋକ ତାଙ୍କୁ ବିକଳ୍ପ ଭାବରେ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କ ପାଖରେ ଗୋଟେ ଅପସନ୍ ମିଳିଲା ଏଆଇଡିଏମକେ ଡିଏମକେ ଛାଡ଼ିକି ଆଉ ଗୋଟେ ଜଣକୁ ଯିବା ପାଇଁ। ତେଣୁ ଗଣତନ୍ତ୍ର ପାଇଁ ବିଭିନ୍ନ ରାଜନୈତିକ ଦଳ ସାମ୍ନାକୁ ଆସିବା ଉଚିତ। ଓଡ଼ିଶାରେ ମଧ୍ୟ ଯେଉଁପରି ଭାବରେ ଘଟଣା ଘଟିଯାଇଛି, ସେଠି କଂଗ୍ରେସ ନାହିଁ ଲୋକଙ୍କ ସାଙ୍ଗରେ। ବିଜୁ ଜନତା ଦଳକୁ ଲୋକ 25 ବର୍ଷ ହେଲା ଦେଖୁଥିଲେ ଏବଂ ତାଙ୍କ ସହିତ ଭାରତୀୟ ଜନତା ପାର୍ଟି 10 ବର୍ଷ ସରକାରରେ ଥିଲା ଏବଂ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରୁଥିଲା ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ଲୋକଙ୍କ ପାଖରେ ଅପସନ୍ ଯେତେବେଳେ ନଥିଲା, ସେତେବେଳେ ବିଜୁ ଜନତା ଦଳକୁ ଲୋକ ହଟେଇବା ପାଇଁ ଚାହିଁଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଛନ୍ତି। ଏ ସମୟରେ ଓଡ଼ିଶା ଜନତା କଂଗ୍ରେସ ନିଶ୍ଚିତ ରୂପେ ଏକ ତୃତୀୟ ବିକଳ୍ପ ଭାବରେ ଲୋକଙ୍କ ପାଇଁ କାମ କରିବ ଏବଂ ନୂଆ ସମ୍ଭାବନା ସୃଷ୍ଟି କରିବ ଏବଂ ଆମେ ଆଶା କରିବୁ ମଧ୍ୟ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଓଡ଼ିଶାର ଯାହା ଆବଶ୍ୟକତା ଅଛି ତାକୁ ନେଇ କାର୍ଯ୍ୟକ୍ରମ କରାଯିବ। ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ଲୋକଙ୍କ ଦ୍ୱାରା ଆମର ଯେଉଁମାନେ ନେତୃତ୍ୱ ବ୍ୟକ୍ତି ଥିବେ ଆଦୃତ ହେବେ। ଏହା ସମ୍ଭାବନା ଓଡ଼ିଶା ପାଇଁ ମଧ୍ୟ ସୃଷ୍ଟି ହେଇଛି, ଯାହା ତାମିଲନାଡୁ ଶିକ୍ଷା ଦେଇଛି।
ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଜି ଆପଣ ଓଡ଼ିଶା ଜନତା କଂଗ୍ରେସର ହାତ ଧରିଛନ୍ତି, କ'ଣ ଭାବିକି ଆସିଛନ୍ତି ଓଡ଼ିଶା ଜନତା କଂଗ୍ରେସ?
ଶୁଣନ୍ତୁ, ଭାବିକି ଏହା ଆସିଛି ଯେ ଓଡ଼ିଶାର ରାଜନୀତିରେ ଯୁବବର୍ଗଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯିବା କଥା, ଯେହେତୁ ଅନ୍ୟ ରାଜନୈତିକ ଦଳ ପାଖରୁ ଆମେ ସେତିକି ଆଶା କରିପାରୁନାହୁଁ, ସେଇ ଆଶା ଅଛି ଯେ ଓଡ଼ିଶାର ରାଜନୀତିରେ ଯୁବବର୍ଗ ଏଷ୍ଟାବ୍ଲିଶ ହେବା ଦରକାର ଏବଂ ଆମ ଭଳି ଯେଉଁମାନେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ଯେଉଁମାନଙ୍କର ପୂର୍ବ ମାନେ ଆପଣ କହିବେ ଯେ ଯେଉଁମାନେ ଆମର ବାପା ଦାଦା ଯେଉଁମାନେ କେହି ରାଜନୀତିରେ ନାହାନ୍ତି, ସେଭଳି ପରିବାରରୁ ଆମେ ଆସିଥିବା ବ୍ୟକ୍ତିବିଶେଷ। ମୋ ଭଳି ଅନେକ ଯୁବବର୍ଗ ଏଇଠି ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ରାଜନୀତିରେ ଏଷ୍ଟାବ୍ଲିଶ ହେବେ ଏବଂ ସେମାନଙ୍କର ସେ ଦକ୍ଷତା ବି ରହିଛି, କିନ୍ତୁ ସେ ଦକ୍ଷତା ଥିବା ସତ୍ତ୍ୱେ ତାଙ୍କୁ ଗୋଟେ ଉପଯୁକ୍ତ ଜାଗା ମିଳିପାରୁନାହିଁ। ତ ସେଇ ଜାଗା ଓଡ଼ିଶା ଜନତା କଂଗ୍ରେସ ବର୍ତ୍ତମାନ ସେ ଜାଗା ଦେଉଛି, ଗୋଟେ ଭଲ ମଞ୍ଚ ହେଇଛି ଏବଂ ସେଥିପାଇଁ ଆମେ ଆସିଛୁ, ଯୋଗଦାନ କରିଛୁ ଯେ ଗୋଟେ ରିଜନାଲ୍ ପାର୍ଟି ଓଡ଼ିଶା, ଓଡ଼ିଆ ଏବଂ ଓଡ଼ିଆଙ୍କର ସ୍ୱାର୍ଥ ୟାକୁ ଜଗିବ, ତା ସହିତ ଯୁବବର୍ଗଙ୍କୁ ଗୋଟେ ଭଲ ସୁଯୋଗ ମିଳିବ। ବାକି ମୋର ଯାହା କ୍ୱାଲିଫିକେସନ୍, ମୋର ବେସିକାଲି ମୁଁ ଜଣେ ଆଡ଼ଭୋକେଟ୍, ଟ୍ୟାକ୍ସ କନସଲଟାଣ୍ଟ। ଦୀର୍ଘ ବର୍ଷ ହେଲାଣି ମୁଁ ଟ୍ୟାକ୍ସ ପ୍ରାକ୍ଟିସ୍ରେ ଅଛି, ନିଜସ୍ୱ ଅଭିଜ୍ଞତା ଅଛି ସେ ଜାଗାରେ। ତେବେ ସେଇଟା ତ ଦଳ ଯାହା ଚାହିଁବ ସେ ଜାଗାରେ ୟୁଜ୍ କରିବ। ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେବ ଆମେ ସେ କାମ କରିବା, ଯେଉଁ ପଦପଦବୀ ଯାହା ଦେବେ ଆମେ ତାକୁ ସ୍ୱୀକାର କରିବା, କାମ କରିବା।
ଆଗାମୀ ଦିନରେ ଟିକେଟ୍ ଆଶାୟୀ ଅଛନ୍ତି ଯେ ଟିକେଟ୍ ନେଇକି ଲଢ଼ିବି, ଏମଏଲଏ ହେବି, ମାନେ ରାଜ୍ୟବାସୀଙ୍କର ସେବା କରିବି?
ପ୍ରତ୍ୟେକ ରାଜନୀତିକ ଆସୁଥିବା ବ୍ୟକ୍ତିବିଶେଷଙ୍କର ଗୋଟେ ଇଚ୍ଛା ଥାଏ, ସ୍ୱପ୍ନ ବି ଥାଏ ଯେ ଆମେ ଟିକେଟ୍ ନେବୁ ଏବଂ ମଇଦାନକୁ ଓହ୍ଲେଇବୁ, ରାଜ୍ୟବାସୀଙ୍କର ବା ଦେଶବାସୀଙ୍କର ବା ଅଞ୍ଚଳବାସୀଙ୍କର, ସେ ଅଞ୍ଚଳବାସୀଙ୍କର ସେବା କରିବାର ଗୋଟେ ସୁଯୋଗ ପାଇବୁ। କିନ୍ତୁ ସେଇଟା ସବୁ ଜାଗାରେ ଫଳବତୀ ହୁଏ ନାହିଁ। ଆମେ କାମ କରିବା, ମୁଁ ମାନେ ନିଷ୍ଠାର ସହିତ କାମରେ ବିଶ୍ୱାସ କରେ, ନିଷ୍ଠାର ସହିତ ଆମେ କାମ କରିବା। କାମ କରିବା ପରେ ତାପରେ ଆମେ ଯାହା ରେଜଲ୍ଟ ଆସିବ ତାକୁ ସ୍ୱୀକାର କରିବା। ତେଣୁ ଏବେ ଯୋଗଦାନ ଦିନ ମୁଁ କହିବି ନାହିଁ ଯେ ଟିକେଟ୍ ଆଶା ନେଇକି ଏଠିକି ମୁଁ ଆସିଛି। ନା ମୁଁ ଟିକେଟ୍ ଆଶା ନେଇକି କଂଗ୍ରେସ ପାର୍ଟିକି ଯାଇଥିଲି, ନା ଟିକେଟ୍ ଆଶା ନେଇକି ଏଠିକି ଆସିଛି। ଆମେ ଆସିଛୁ ଏଠି ଆଗ ପ୍ରଥମେ ସଂଗଠନକୁ ମଜବୁତ କରିବୁ, ସାଙ୍ଗଠନିକ କାର୍ଯ୍ୟ କରିବୁ। ଟିକେଟ୍ କଥା ନିର୍ବାଚନ ସମୟରେ ଜଣାପଡ଼ିବ ଯେ ସେତେବେଳେ ଦଳ ଯାହା ନିଷ୍ପତ୍ତି ନେବ, କାହାକୁ କେଉଁ ଜାଗାରେ ଟିକେଟ୍ ଦେବ, କ'ଣ କରିବ, ସେଇଟା ଦଳର ସଭାପତି ଏବଂ ଦଳ ନିଷ୍ପତ୍ତି।